ଆଜିର ମୁରଲୀକୁ ସ୍ପଷ୍ଟୀକରଣ କରିବେ ଆଦରଣୀୟ ପାର୍ବତୀ ଭଉଣୀ। ଭଉଣୀ, ଓମ୍ ଶାନ୍ତି।
ଓମ୍ ଶାନ୍ତି।
ଆଜିର ମହାବାକ୍ୟ 18/3/2022। ବାବା କହୁଛନ୍ତି, ମିଠେ ବଚ୍ଚେ, ମାୟା ରୂପକ ଘନ କୁହୁଡ଼ି ବ୍ୟାପି ରହିଛି, ସେଥିପ୍ରତି ସାବଧାନ ରହିବାର ଅଛି। କୁହୁଡ଼ିରେ କେବେ ହେଲେ ବାଟବଣା ହେବାର ନାହିଁ।
ବାବାଜୀ ପିଲାମାନଙ୍କୁ ବାଟବଣା ନ ହେବା ପାଇଁ, ଭୁଲ ରାସ୍ତାକୁ ନ ଯିବା ପାଇଁ, ବାବାଙ୍କ ଶ୍ରୀମତରେ ସଠିକ୍ ଭାବରେ ଚାଲିବା ପାଇଁ ବାବା ବିଧି ବତେଇ ଦେଉଛନ୍ତି। ମାୟା ଯେମିତି କୁହୁଡ଼ି ଭଳି, ଯେମିତି କୁହୁଡ଼ିରେ ରାସ୍ତା ଜଣାପଡ଼େନି, ଡ୍ରାଇଭର ମାନେ ବା ପାଇଲଟ ମାନେ କୁହୁଡ଼ି ଥିଲେ ସେମାନେ କିଛି ସମୟ ଅଟକି ଯାଇଥାନ୍ତି, ସେମାନେ ଗାଡ଼ି ଚଲେଇ ପାରିବେ ନାହିଁ। ଠିକ୍ ସେଇଭଳି ବାବା କହୁଛନ୍ତି ମାୟାର ତ ରୂପ ନାହିଁ କି ମାୟାର ରଙ୍ଗ ନାହିଁ। ମାୟା ଏଭଳି କିଛି ଗୋଟେ ସ୍ଥୂଳ ଜିନିଷ ନୁହେଁ, ତେଣୁ ମାୟା ସବୁଠି ଅଛି। ମାୟା କେଉଁ ବ୍ୟକ୍ତି ସହିତ କଥାବାର୍ତ୍ତା ହେଲାବେଳେ ସେତେବେଳେ ବି ମାୟା ଅଛି, କୌଣସି ଗୋଟେ ଭଲ କାର୍ଯ୍ୟ କଲାବେଳେ ବି ସେତେବେଳେ ବି ମାୟା ଆସିବ। ତେଣୁ ଆମେ ୟାଦ କଲାବେଳେ ବି ମାୟା ଆସିକି ଆମ ଯୋଗକୁ ଭ୍ରଷ୍ଟ କରିଦେବ। ତେଣୁ ମାୟା ସବୁଠି ଅଛି। ତେଣୁ ଆମେ ମାୟାଜିତ ହେବା ପାଇଁ ବାବା ଆମକୁ ବିଧି ବତେଇ ଦେଉଛନ୍ତି। ଆମକୁ ବହୁତ ସାବଧାନ ହେବାକୁ ପଡ଼ିବ, ଆତ୍ମିକ ସ୍ଥିତିରେ ରହିବାକୁ ପଡ଼ିବ। ସେଥିପାଇଁ ତ କୁହାଯାଏ win win person, win win situation, ଅର୍ଥାତ୍ ପ୍ରତ୍ୟେକ ପର୍ସନ୍, ପ୍ରତ୍ୟେକ ବ୍ୟକ୍ତିକୁ ଆମକୁ ଜିତିବାକୁ ପଡ଼ିବ ଆଉ ପ୍ରତ୍ୟେକ ସିଚୁଏସନ୍ ବା ପରିସ୍ଥିତିରେ ଆମେ ଜିତ ହେବାକୁ ପଡ଼ିବ, ଅର୍ଥାତ୍ ମାୟାଜିତ ହେବାକୁ ପଡ଼ିବ।
ଆଜିର ପ୍ରଶ୍ନ ଅଛି, ମହାବୀର ପିଲାମାନେ କେଉଁ କର୍ତ୍ତବ୍ୟ କରିଛନ୍ତି ଯାହାର ସ୍ମାରକୀ ଶାସ୍ତ୍ରମାନଙ୍କରେ ରହିଛି? ଉତ୍ତର ଅଛି, ମହାବୀର ପିଲାମାନେ ମୂର୍ଚ୍ଛିତମାନଙ୍କୁ ଜ୍ଞାନରୂପକ ସଞ୍ଜୀବନୀ ବୁଟି ପ୍ରଦାନ କରି ସଚେତ କରିଥାନ୍ତି। ଏହାର ସ୍ମାରକୀ ଶାସ୍ତ୍ରମାନଙ୍କରେ ମଧ୍ୟ ଦେଖାଇଛନ୍ତି। ପିଲାମାନଙ୍କୁ ଦୟା ଆସିବା ଉଚିତ, ଯେଉଁମାନେ ସେବା କରୁ କରୁ ବାବାଙ୍କ ଠାରୁ ସମ୍ପତ୍ତି ନେଉ ନେଉ କୌଣସି କାରଣରୁ ବାବାଙ୍କର ହାତ ଛାଡ଼ି ଚାଲି ଯାଇଛନ୍ତି, ସେମାନଙ୍କୁ ପତ୍ର ଲେଖି ପୁନର୍ଜୀବିତ କର। ଏଇଭଳି ପତ୍ର ଲେଖ ଯେ ତୁମର କ'ଣ ହେଲା ଯାହାଦ୍ୱାରା ଏହି ପାଠପଢ଼ା ଛାଡ଼ିଦେଲ, ଦୁର୍ଭାଗ୍ୟଶାଳୀ କାହିଁକି ହେଲ? ଏଇଭଳି ଖସି ଯାଇଥିବା ପିଲାମାନଙ୍କୁ ରକ୍ଷା କରିବା ଦରକାର।
ତେଣୁ ବାବାଜୀ ବତେଇ ଦେଉଛନ୍ତି ଆମେ ବର୍ତ୍ତମାନ କେତେବେଳେ କେତେବେଳେ ମାୟା ଦ୍ୱାରା କେମିତି ହାରି ଯାଉଛନ୍ତି, କାରଣ ବେହୋସ ବି ହେଇଯାଉଛନ୍ତି ପିଲାମାନେ। କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର, ଈର୍ଷା, ଦ୍ୱେଷ, ଘୃଣା ଏସବୁ ବିକାରର ବଶୀଭୂତ ହେଇଯାଉଛନ୍ତି, ଯାହାକି ମାୟାର ବଶୀଭୂତ ହେଇଯାଉଛନ୍ତି। ତେଣୁ ବେହୋସ ହେଇଯାଉଛନ୍ତି, ଅର୍ଥାତ୍ ନିଜର ସ୍ୱଧର୍ମ, ଶାନ୍ତି, ପ୍ରେମ, ପବିତ୍ରତାକୁ ହରେଇ ବସୁଛନ୍ତି। ଯେତେବେଳେ ଶାନ୍ତି, ପ୍ରେମ, ପବିତ୍ରତା ନାହିଁ, ତା ଅର୍ଥ ବେହୋସ ହେଇଯାଇଛନ୍ତି। ଏଭଳି ବେହୋସ ବାଲାଙ୍କୁ ଔଷଧ କ'ଣ ନା ସଞ୍ଜୀବନୀ ବୁଟି। କେଉଁ ସଞ୍ଜୀବନୀ ବୁଟି? ଜ୍ଞାନର ସଞ୍ଜୀବନୀ ବୁଟି, ଯାହାକି ମନମନା ଭବ ମନ୍ତ୍ର ବା ମଧ୍ୟାଜୀ ଭବ ମନ୍ତ୍ର। ତେଣୁ ମନମନା ଭବ ମଧ୍ୟାଜୀ ଭବ ମନ୍ତ୍ର ଦ୍ୱାରା ହିଁ ଆମେ ମାୟାଜିତ ହେଇପାରିବା। ତେଣୁ କେହି କେହି ପିଲାମାନେ କିଛି ବର୍ଷ ଜ୍ଞାନ ମାର୍ଗରେ ରହିକି ବାବାଙ୍କ ହାତ ଛାଡ଼ିକି ବି ପଳେଇ ଯାଆନ୍ତି। ବାବା କହନ୍ତି ସେଇଭଳି ପିଲାମାନଙ୍କୁ ପୁଣି ଥରେ ଡାକିବା, ସେମାନଙ୍କୁ ବୁଝେଇବା, ଆଉ ବାବାଙ୍କୁ ସେମାନେ ଚିଠି ଲେଖନ୍ତୁ, ତାହା ଯାହାଫଳରେ ସେମାନେ ମଧ୍ୟ ମାୟାଜିତ ମଧ୍ୟ ହେଇପାରିବେ। ବାବା କହୁଛନ୍ତି ସେମାନଙ୍କୁ ଚିଠି ଦେଇକି ବି ଜଣାଅ, ସେମାନଙ୍କୁ ଡାକ, ସେମାନଙ୍କୁ ପୁଣି ମୃତ୍ୟୁ ସଞ୍ଜୀବନୀ ବୁଟି, ଯାହାକି ମନମନା ଭବ ମନ୍ତ୍ର, ମଧ୍ୟାଜୀ ଭବ ମନ୍ତ୍ର ବା ଜ୍ଞାନ ବୁଝାଅ, ବାବାଙ୍କ ସହିତ ତାଙ୍କ ସମ୍ବନ୍ଧ ପୁଣି ଯୋଡ଼ାଅ, ଯାହାଫଳରେ ସେମାନେ ପୁଣି ବେହୋସରୁ ପୁଣି ହୋସକୁ ଆସିପାରିବେ।
ଆଜିର ଗୀତ ଅଛି ନୟନହୀନକୁ ରାହ ଦିଖାଅ ପ୍ରଭୁ। ଆପଣଙ୍କୁ ପାଇବାର ରାସ୍ତା ବହୁତ କଠିନ, ଏକଥା ତ ନିଶ୍ଚିନ୍ତ ମନୁଷ୍ୟମାନେ ଜାଣିଛନ୍ତି ଯେ ଜନ୍ମ ଜନ୍ମାନ୍ତର ଆମେ ବହୁତ ଭକ୍ତି କରିଆସିଛୁ। ଏକଥା ଜାଣିନଥିଲୁ ଯେ ଆମକୁ ଜ୍ଞାନ ମିଳିବ, ତେବେ ଯାଇ ନୟନହୀନକୁ ନୟନ ମିଳିବ। ଭକ୍ତି ମାର୍ଗର କାଇଦା ହେଉଛି ଭକ୍ତି କରିବା ଏବଂ ଧକ୍କା ଖାଇବା। ତୁମେ ଅଧାକଳ୍ପ ଧକ୍କା ଖାଇଛ, ତୁମେ ଏବେ ଧକ୍କା ଖାଇବା ବନ୍ଦ କରିଦେଇଛ। ତୁମେ ନା ଭକ୍ତି କରୁଛ ନା ଶାସ୍ତ୍ର ପଢ଼ୁଛ। ଭଗବାନ ମିଳିଗଲେ ପୁଣି ଏସବୁ କାହିଁକି କରିବୁ? ଭଗବାନ ଆମକୁ ମିଳିଗଲେ ଯିଏକି ନିଜ ସାଥିରେ ନେଇଯିବେ, ତେବେ ପୁଣି ଆମେ ଧୋକା କାହିଁକି ଖାଇବୁ?
ତେଣୁ ବାବାଜୀ ଗୀତରେ କହିଲେ, ନୟନହୀନକୁ ରାହ ଦେଖାଅ ପ୍ରଭୁ। ତେଣୁ ଆମ ସମସ୍ତଙ୍କର ତ ନୟନ ଅଛି, ଦୁଇ ଦୁଇଟା ନୟନ, ଆମେ ସବୁ ଦେଖିପାରୁଛନ୍ତି। ତଥାପି ଭକ୍ତି ମାର୍ଗରେ ଏଭଳି ଗୀତ ଗାଉଥିଲେ କ'ଣ ପାଇଁ? ତାର ଅର୍ଥ କ'ଣ? ଭଲେ ସେମାନେ ଗୀତ ଗାଉଥିଲେ, କିନ୍ତୁ ତାର ଅର୍ଥ ବୁଝିନଥିଲେ। ତ ପ୍ରକୃତରେ ନୟନହୀନ ଅର୍ଥାତ୍ ଜ୍ଞାନ ନେତ୍ର ଯାହା ପାଖରେ ନାହିଁ, ତାକୁ ନୟନହୀନ ବୋଲି କୁହାଯାଉଛି। ତେଣୁ ଜ୍ଞାନ ନେତ୍ର ଦ୍ୱାରା ହିଁ ଆମେ ବର୍ତ୍ତମାନ ବୁଝିପାରୁଛନ୍ତି। ଯେତେବେଳେ ଜ୍ଞାନ ନେତ୍ର ନଥିଲା, ଆମେ ବି ଭକ୍ତି କରୁଥିଲେ, ସେତେବେଳେ ଆମେ ଧୋକା ବି ଖାଉଥିଲେ, ଭଗବାନଙ୍କୁ ଖୋଜୁଥିଲେ। ଯେତେବେଳେ ଜ୍ଞାନ ନେତ୍ର ଆମକୁ ମିଳିଗଲା, ସେତେବେଳେ ଭକ୍ତି କରିବା ତ୍ୟାଗ କଲେ, ଶାସ୍ତ୍ର ପଢ଼ିବା ମଧ୍ୟ ଆମକୁ ଆଉ ଆବଶ୍ୟକ ପଡ଼ିଲା ନାହିଁ। କ'ଣ ପାଇଁ ନା ସର୍ବଶାସ୍ତ୍ର ଅଥରିଟି ପରମ ପିତା ପରମାତ୍ମା ଆମକୁ ଏଇ ଜ୍ଞାନ ଶିଖେଇଲେ ଯେ ବଚ୍ଚେ ଅଶରୀରୀ ଭବ, ନଷ୍ଟ ମହାସ୍ମୃତି ଲବ୍ଧା। ତେଣୁ ଯେତେବେଳେ ଆମେ ପରମାତ୍ମାଙ୍କର ଜ୍ଞାନ ମୁରଲୀ ଶୁଣି ଆମେ ବୁଝିପାରିଲେ, ସେତେବେଳେ ଆଉ ଶାସ୍ତ୍ରର ପଢ଼ିବା ଆବଶ୍ୟକ ପଡ଼ିଲା ନାହିଁ। ତେଣୁ ଆମେ ବର୍ତ୍ତମାନ ଧୋକାରୁ ମଧ୍ୟ ମୁକ୍ତି ପାଇଲେ, କାରଣ ଏବେ ଆମେ ସମସ୍ତେ ଯେଉଁ ଘରୁ ଆମେ ଆତ୍ମାମାନେ ଅବତରିତ ହେଇଥିଲେ, ରଙ୍ଗମଞ୍ଚରେ ଅଭିନୟ କରୁଥିଲେ, ଆମେ ସେ ଘରକୁ ନେଇଯିବା ପାଇଁ ଖୁଦ୍ ଭଗବାନ ନିଜେ ଆମକୁ ସାଥିରେ ନେଇଯିବେ। ତେଣୁ ଆମକୁ ଆଉ ଏଇ ଦୁନିଆରେ କୌଣସିଠି ଭଟକିବାର ଆବଶ୍ୟକତା ପଡ଼ୁନି।
ଏହି ମାୟା ରୂପକ କୁହୁଡ଼ି ବହୁତ ଶକ୍ତିଶାଳୀ ଅଟେ। ଯେପରି ଷ୍ଟିମର ବାଲାଙ୍କୁ କୁହୁଡ଼ି ପଡ଼ିଥିଲେ ରାସ୍ତା ଦେଖାଯାଇ ନଥାଏ, ସେଥିପାଇଁ ସେମାନେ ବହୁତ ସାବଧାନତା ରଖିଥାନ୍ତି। ଏହା ପୁଣି ମାୟାର କୁହୁଡ଼ି, ସେଥିପାଇଁ କେହି ବି ରାସ୍ତା ଜାଣିପାରୁନାହାନ୍ତି। ଜପ ତପ ତୀର୍ଥ ଆଦି ବହୁତ କରୁଛନ୍ତି। ଜନ୍ମ ଜନ୍ମାନ୍ତର ଭଗବାନଙ୍କ ସହିତ ମିଶିବା ପାଇଁ ଭକ୍ତି କରି ଆସୁଛନ୍ତି। ଭକ୍ତିରେ ଅନେକ ପ୍ରକାର ମତ ମଧ୍ୟ ମିଳିଥାଏ। ଯେପରି ସଙ୍ଗ ସେପରି ରଙ୍ଗ ଲାଗିଥାଏ। ପ୍ରତ୍ୟେକ ଜନ୍ମରେ ଗୁରୁ ମଧ୍ୟ କରିବାକୁ ପଡ଼ିବ। ଏବେ ତୁମମାନଙ୍କୁ ସଦ୍ଗୁରୁ ମିଳିଛନ୍ତି। ସିଏ ନିଜେ କହୁଛନ୍ତି, ମୁଁ କଳ୍ପ କଳ୍ପ ଆସି ତୁମମାନଙ୍କୁ ଘରକୁ ନେଇଯାଉଛି, ପୁଣି ବିଷ୍ଣୁପୁରୀକି ପଠାଇଦେବି।
ତେଣୁ ବାବା କହୁଛନ୍ତି, ମାୟାର କୁହୁଡ଼ିରେ ଆମକୁ ରାସ୍ତା ଦେଖାଯାଇନଥାଏ। ତେଣୁ ପରମାତ୍ମା ସିଏ ଆମକୁ କଳ୍ପ କଳ୍ପର ଜ୍ଞାନ ଦେଇ ଆମକୁ ବିଷ୍ଣୁପୁରୀ ଦୁନିଆକୁ ନେଇଯିବା ପାଇଁ ନିଜେ ଆସିଛନ୍ତି, ରାସ୍ତା ଦେଖାଉଛନ୍ତି। ତେଣୁ ଆମେ ଆଉ ଏଇ ମାୟାର କୁହୁଡ଼ିରେ ଆମେ ଆଉ ଧୋକା ଖାଇବା ନାହିଁ। ଆମେ ମାୟା କ'ଣ ଆମେ ବୁଝିପାରିବା ଯଦି ଆମେ ନିଜେ ସାବଧାନ ହେବା, ଜ୍ଞାନର ସ୍ୱରୂପ ହେବା, ଆତ୍ମିକ ସ୍ଥିତିର ଅଭ୍ୟାସ କରିବା, ଦେହି ଅଭିମାନୀ ସ୍ଥିତିର ଅଭ୍ୟାସ କରିବା, ତାହେଲେ ଆମେ ମାୟାଠାରୁ ନିଜକୁ ବଞ୍ଚିତ କରିପାରିବା। ଆମେ ଜାଣିପାରିବା କେଉଁଟା ମାୟା ଆଉ କେଉଁଟା ଶ୍ରୀମତ।
ମୁଖ ଦ୍ୱାରା ଅଧିକ କିଛି କହିବାର ନାହିଁ। କେବଳ ବାବା ଏବଂ ବର୍ଷାକୁ ମନେ ପକାଅ। ବର୍ଷା ହେଉଛି ବିଷ୍ଣୁପୁରୀର, ଯାହାର ତୁମେ ମାଲିକ ହେଉଛ। ବାବା ଅତି ସହଜ କରି ବୁଝାଉଛନ୍ତି। ଅହଲ୍ୟା କୁବ୍ଜା କିପରି ବି ହୋଇଥାନ୍ତୁ, ସମସ୍ତେ ବର୍ଷା ପାଇପାରିବେ, କିନ୍ତୁ ଶ୍ରୀମତରେ ଚାଲିବାକୁ ହେବ। ଦେହି ଅଭିମାନୀ ହେବା ତ ସହଜ ଅଟେ। କେହି ଯଦି ଗୃହସ୍ଥୀ ନୁହନ୍ତି, ଏକାକୀ ଅଛନ୍ତି, ତେବେ ବହୁତ ସେବା କରିପାରିବେ। କାହାର କାହାର ତ ବହୁତ ଦେହ ଅଭିମାନ ରହିଥାଏ, ମୋହର ନିଶା ତୁଟି ନଥାଏ। ଯିଏ ଦେହି ଅଭିମାନୀ, ସିଏ ଶରୀରରେ ମୋହ ରଖିବେ ନାହିଁ। ବାବା ଉପାୟ ବତାଉଛନ୍ତି ଯେ ତୁମେ ନିଜକୁ ଆତ୍ମନିଶ୍ଚୟ କର।
ତେଣୁ ଆମକୁ ଦେହି ଅଭିମାନୀ ହେବାର ଅଭ୍ୟାସ କରିବାକୁ ପଡ଼ିବ, ଆତ୍ମନିଶ୍ଚୟ ହେବାର ଅଭ୍ୟାସ କରିବାକୁ ପଡ଼ିବ। ତେଣୁ ଯଦି ଆତ୍ମ ଅଭିମାନୀ ହେବା, ଅର୍ଥାତ୍ ମୁଁ ଆତ୍ମା ଜ୍ୟୋତିବିନ୍ଦୁ, ଏଇ ଦେହର ମାଲିକ, ମୁଁ ଜ୍ୟୋତିବିନ୍ଦୁ ଆତ୍ମା, ଏଇ ଶରୀରରେ ରହି ମୁଁ ଅଭିନୟ କରୁଛି, ମୁଁ ଆତ୍ମା ଜ୍ୟୋତିବିନ୍ଦୁ। ପ୍ରକୃତରେ ଆତ୍ମା ଆଖି ଦ୍ୱାରା ଦେଖୁଛି, ମୁଖ ଦ୍ୱାରା କଥା କହୁଛି, କିନ୍ତୁ କରୁଛି କିଏ? ଆତ୍ମା କରୁଛି। ଏଇଭଳି ବାରମ୍ବାର ଅଭ୍ୟାସ ଦ୍ୱାରା ଆତ୍ମାର ସ୍ମୃତି ଆସିଥାଏ। ଯେତେବେଳେ ଆତ୍ମାର ସ୍ମୃତି ଆସେ, ସେତେବେଳେ ଆତ୍ମାର ଗୁଣ ଶାନ୍ତି, ପ୍ରେମ, ଆନନ୍ଦ, ପବିତ୍ରତା ଆମର ଆକ୍ଟିଭିଟି ଦ୍ୱାରା ଜଣାପଡ଼େ, ଆମର କର୍ମ ଦ୍ୱାରା ଜଣାପଡ଼େ, ଆମର କର୍ମ ଇନ୍ଦ୍ରିୟ ଦ୍ୱାରା ଏଇ ଆତ୍ମାର ଗୁଣ ହିଁ ପ୍ରକାଶିତ ପାଇଥାଏ, ଯାହାଫଳରେ ତାକୁ ହିଁ କୁହାଯିବ ଦେହି ଅଭିମାନୀ ସ୍ଥିତି। ଆଉ ଯେତେବେଳେ ଆମେ ଏଇଭଳି ଦେହି ଅଭିମାନୀ ସ୍ଥିତିରେ ରହିବା, ସେତେବେଳେ ଆମେ ମାୟାଜିତ ହେଇପାରିବା, ରାଜଯୋଗୀ ମଧ୍ୟ ଠିକ୍ ଭାବେ ଅଭ୍ୟାସ କରିପାରିବା।
ନୂଆ ଦୁନିଆର ରଚନା କିପରି ହୋଇଥାଏ, କିପରି ଆମେ ମାଲିକ ହୋଇଥାଉ, ଏହା ହେଉଛି ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ। କିନ୍ତୁ ପିଲାମାନେ ସମ୍ପୂର୍ଣ୍ଣ ରୂପେ ବୁଝାଉନାହାନ୍ତି। ତୁମେ ରାତି ଦିନ ଏହି ଖୁସିରେ ରହିବା ଉଚିତ ଯେ ଆମେ ଈଶ୍ୱରୀୟ ସନ୍ତାନ ଅଟୁ।
ସତ୍ୟଯୁଗରେ ବିଷ୍ଣୁଙ୍କର ଦୈବୀ ସନ୍ତାନମାନଙ୍କୁ ଏତେ ଖୁସି ରହିବ ନାହିଁ, ଯେତିକି ଏବେ ତୁମେ ଈଶ୍ୱରୀୟ ସନ୍ତାନମାନଙ୍କର ଖୁସି ରହିଛି।
ତେଣୁ ଆମେ ବର୍ତ୍ତମାନ ସବୁଠାରୁ ଉଚ୍ଚ ସମାନ ଯେ ମୁଁ କାହାର ସନ୍ତାନ, ମୁଁ କିଏ ଏବଂ ମୁଁ କାହାର ସନ୍ତାନ। ଉଚ୍ଚ ସମାନ କ'ଣ ପାଇଁ କୁହାଯାଇଛି ନା ମୁଁ କିଏ, ତାର ଉତ୍ତର କ'ଣ ଆସିଲା? ମୁଁ ଏକ ଜ୍ୟୋତିବିନ୍ଦୁ ଆତ୍ମା। ମୁଁ ଯଦି ଜ୍ୟୋତିବିନ୍ଦୁ ଆତ୍ମା, ତାହେଲେ ମୁଁ କାହାର ସନ୍ତାନ? ସର୍ବଶକ୍ତିବାନ ଅଲମାଇଟି ଅଥରିଟି ପରମାତ୍ମାଙ୍କର ସନ୍ତାନ। ଯଦି ମୁଁ ପରମାତ୍ମାଙ୍କର ସନ୍ତାନ, ତାହେଲେ କେତେ ଖୁସି ମୋ ଭିତରେ ଆସୁଛି। କ'ଣ ପାଇଁ ନା ମୋର ପିତା ପରମାତ୍ମା ଶାନ୍ତି, ସୁଖ, ଆନନ୍ଦ, ପବିତ୍ରତାର ସାଗର। ତେଣୁ ମୋ ପାଖରେ ସୁଖ, ଶାନ୍ତି, ଆନନ୍ଦ, ପବିତ୍ରତା ଅଖୁଟ ଭାବରେ ଅଛି। ତେଣୁ ମୋତେ ମୋ ଭିତରେ ଖୁସି ବହୁତ ଆସୁଛି। କିନ୍ତୁ ଯେତେବେଳେ ଆମେ ବିଷ୍ଣୁପୁରୀ ଦୁନିଆର ମାଲିକ ହେବା, ବର୍ତ୍ତମାନ ପରମାତ୍ମା ଯେଉଁ ବିଷ୍ଣୁପୁରୀ ଦୁନିଆ ରଚନା କରୁଛନ୍ତି, କେମିତି ରଚନା କରୁଛନ୍ତି ନା ବିଷ୍ଣୁପୁରୀ ଦୁନିଆରେ ଯେଉଁ ଦୈବୀ ସଂସ୍କାର ଯେଉଁମାନଙ୍କର ରହିବ, ସେଇମାନେ ହିଁ ଦୈବୀ ସଂସ୍କାର ରୂପୀ ଦୁନିଆରେ ଆସିପାରିବେ। ତେଣୁ ଆମେ ବର୍ତ୍ତମାନ ରାଜଯୋଗର ଅଭ୍ୟାସ କରି, ଦେହୀ ଅଭିମାନୀ ସ୍ଥିତିର ଅଭ୍ୟାସ କରି ଆମେ ଆମ ଭିତରେ ଦୈବୀ ସଂସ୍କାର ଧାରଣ କରୁଛନ୍ତି, ଯେଉଁ ଦୈବୀ ସଂସ୍କାର ଦ୍ୱାରା ଦୈବୀ ଦୁନିଆର ରଚନା ହେଉଛି ବର୍ତ୍ତମାନ। ତେଣୁ ସେ ବିଷ୍ଣୁପୁରୀ ଦୁନିଆକୁ ଆମେ ଦୈବୀ ସଂସ୍କାର ଆଧାରରେ ଆସିବା, ଆଉ ସେ ବିଷ୍ଣୁପୁରୀ ଦୁନିଆରେ ଆମେ ସେତିକି ଖୁସି ଅନୁଭବ କରିବା ନାହିଁ ଯେମିତିକି ବର୍ତ୍ତମାନ ଆମେ ଭଗବାନଙ୍କର ସନ୍ତାନ ବୋଲି। ତେଣୁକରି ବାବା କହୁଛନ୍ତି ଏବେ ଯେଉଁ ଖୁସି ବିଷ୍ଣୁପୁରୀ ଦୁନିଆ ଠାରୁ ମଧ୍ୟ ଅଧିକ ଖୁସି ବୋଲି କୁହାଯାଉଛି। ଭଲେ ସେଠି ସୁନା ଚାମଚରେ ଖାଇବା, କିନ୍ତୁ ପରମାତ୍ମା ପ୍ୟାର ମିଳିବ ନାହିଁ। ଭଲେ ସେଠି ସୁନା ଦୋଳିରେ ଝୁଲିବା, କିନ୍ତୁ ସେଠି ପରମାତ୍ମାଙ୍କର ପ୍ୟାର ଝୁଲା ମିଳିବ ନାହିଁ।
ଏବେ ତୁମେମାନେ ଈଶ୍ୱରୀୟ ସନ୍ତାନ ହୋଇଛ, ପୁଣି ତୁମେମାନେ ହିଁ ବିଷ୍ଣୁଙ୍କର ସନ୍ତାନ ହେବ, କିନ୍ତୁ ଏବେ ଖୁସି ରହିଛି। ଦେବତାମାନଙ୍କୁ ଈଶ୍ୱରୀୟ ସନ୍ତାନମାନଙ୍କ ଠାରୁ ଉଚ୍ଚ ବୋଲି କୁହାଯାଇପାରିବ ନାହିଁ। ତେଣୁ ଈଶ୍ୱରୀୟ ସନ୍ତାନମାନେ କେତେ ଖୁସି ହେବା ଦରକାର। କିନ୍ତୁ ଏଠାରୁ ବାହାରିବା ମାତ୍ରେ ହିଁ ମାୟା ବିଲକୁଲ ଭୁଲାଇ ଦେଇଥାଏ। ତେବେ ବୁଝିବାକୁ ହେବ ଯେ ତୁମ ଭାଗ୍ୟରେ ରାଜତ୍ୱ ନାହିଁ, ସେଥିପାଇଁ ବହୁତ ପରିଶ୍ରମ କରିବା ଦରକାର। ମାୟା ଏପରି ଯିଏକି ସେହିଠାରେ ହିଁ ଚାପୁଡ଼ା ମାରି ଭୁଲାଇ ଦେଇଥାଏ।
ତେଣୁ ଈଶ୍ୱରୀୟ ସନ୍ତାନ ଆଉ ଦେବତାଙ୍କର ସନ୍ତାନ ଭିତରେ ପାର୍ଥକ୍ୟ କ'ଣ ନା ଦେବତାମାନଙ୍କ ରଚୟିତା ମଧ୍ୟ କିଏ? ପରମାତ୍ମା ଶିବ ଈଶ୍ୱର ନିଜେ। ତେଣୁ ଈଶ୍ୱର ତ ଦେବତାମାନଙ୍କୁ ରଚନା କଲେ, କିନ୍ତୁ ବର୍ତ୍ତମାନ ଆମେ କାହାର ସନ୍ତାନ? ଈଶ୍ୱର ରଚନା କରିଥିବା ଦେବତାମାନଙ୍କର ସନ୍ତାନ ନୁହନ୍ତି, କିନ୍ତୁ ଆମେ କାହାର ସନ୍ତାନ? ଡାଇରେକ୍ଟ ଈଶ୍ୱରଙ୍କର ସନ୍ତାନ। ଏଇ ହେଉଛି ଆମର ଖୁସି। ଯେତେବେଳେ ଆମେ ଏଇଭଳି ସମାନରେ ରହିବା, ଏଇଭଳି ସାନରେ ରହିବା, ସେତେବେଳେ ମାୟା ଆମକୁ ଚାପୁଡ଼ା ମାରିପାରିବନି। ଯେତେବେଳେ ଆମେ ଭୁଲି ଯାଆନ୍ତି କି ମୁଁ ଈଶ୍ୱରଙ୍କ ସନ୍ତାନ, ସର୍ବଶକ୍ତିମାନ ପରମାତ୍ମାଙ୍କ ସନ୍ତାନ, ମୁଁ ନିଜେ ମାଷ୍ଟର ସର୍ବଶକ୍ତିମାନ ଆତ୍ମା, ମୁଁ ନିଜେ ମାୟାଜିତ ଆତ୍ମା, ଯେତେବେଳେ ଆମକୁ ଏଭଳି ସମାନ ମନେ ଥାଏ, ସେତେବେଳେ ମାୟା ଆମର କିଛି କରିପାରେନି। ଯେତେବେଳେ ଆମେ ନିଜ ସ୍ୱମାନକୁ ଭୁଲି ଯାଆନ୍ତି, ସେତେବେଳେ ମାୟା ଚାପୁଡ଼ା ମାରିଦିଏ। ଅର୍ଥାତ୍ ଆମେ ନିଜର ସ୍ୱଧର୍ମକୁ ଭୁଲି ଯାଆନ୍ତି, ନିଜ ପିତାଙ୍କୁ ଭୁଲି ଯାଆନ୍ତି, ନିଜର କର୍ମ ଭୁଲି ଯାଆନ୍ତି, ନିଜର ଗୁଣ ବି ଭୁଲି ଯାଆନ୍ତି। ସେଥିପାଇଁ ବାବା କହୁଛନ୍ତି ସାବଧାନ ରହିବା ଉଚିତ।
ଆଜିର ବରଦାନ ଅଛି ସର୍ବଶକ୍ତିକୁ ନିଜର ଅଧିକାରରେ ରଖି ସହଜରେ ସଫଳତାକୁ ପ୍ରାପ୍ତ କରୁଥିବା ମାଷ୍ଟର ସର୍ବଶକ୍ତିମାନ ହୁଅ। ଯେତେ ଯେତେ ତୁମେମାନେ ମାଷ୍ଟର ସର୍ବଶକ୍ତିମାନର ଆସନ ଉପରେ ସ୍ଥିତ ରହିବ, ସେହି ଅନୁସାରେ ସମସ୍ତ ଶକ୍ତି ତୁମର ଆଦେଶ ମୁତାବକ ଚାଲିବେ। ଯେପରି ସ୍ଥୂଳ କର୍ମେନ୍ଦ୍ରିୟ ଗୁଡ଼ିକ ତୁମର ଆଦେଶ ମୁତାବକ ପରିଚାଳିତ ହେଉଛନ୍ତି, ସେହିପରି ସୂକ୍ଷ୍ମ ଶକ୍ତି ଗୁଡ଼ିକ ମଧ୍ୟ ତୁମର ନିର୍ଦ୍ଦେଶ ମୁତାବକ ପରିଚାଳିତ ହୁଅନ୍ତୁ। ଯଦି ଏହି ସମସ୍ତ ଶକ୍ତି ଏବେଠାରୁ ତୁମର ଆଦେଶ ଅନୁସାରେ ପରିଚାଳିତ ହେବେ, ତେବେ ଯାଇ ଅନ୍ତିମ ସମୟରେ ସଫଳତା ପ୍ରାପ୍ତ କରିପାରିବ। କାହିଁକି ନା ଯେଉଁଠି ସର୍ବଶକ୍ତି ରହିଛି, ସେଠାରେ ସଫଳତା ଜନ୍ମସିଦ୍ଧ ଅଧିକାର ଅଟେ।
ତେଣୁ ବାବା କହୁଛନ୍ତି ଆମେ ମାଷ୍ଟର ସର୍ବଶକ୍ତିବାନର ସ୍ମୃତିରେ ରହି ସର୍ବଶକ୍ତିର ଅଧିକାରୀ ହେବା। ଯଦି ଆମେ ବର୍ତ୍ତମାନ ସର୍ବଶକ୍ତିର ଅଧିକାରୀ ହେବା, ତାହେଲେ ଆମେ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମଧ୍ୟ ପ୍ରାପ୍ତ କରିପାରିବା। ସେଥିପାଇଁ ବାବା ଉଦାହରଣ ଦେଇକି ବୁଝେଇଦେଲେ, ଯେମିତି କର୍ମ ଇନ୍ଦ୍ରିୟମାନେ ଆମ ଅର୍ଡ଼ରରେ ରହିଛନ୍ତି, କର୍ମ ଇନ୍ଦ୍ରିୟମାନେ ଆମ କଥା ମାନୁଛନ୍ତି, ଠିକ୍ ସେଇଭଳି ଯଦି ଆମେ ମାଷ୍ଟର ସର୍ବଶକ୍ତିମାନ ସ୍ମୃତିରେ ରହିବା, ତାହେଲେ ସବୁ ଶକ୍ତିର ଆମେ ଅଧିକାରୀ ହେଇପାରିବା। ସବୁ ଶକ୍ତିମାନେ ଜି ହାଜିର ହେଇକି ରହିବେ। ନିଜ ଆଦେଶ ଅନୁସାରେ ଶକ୍ତିମାନେ କାର୍ଯ୍ୟରେ ଆସିବେ। ସେତେବେଳେ ଆମେ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପ୍ରାପ୍ତ କରିପାରିବା ଆଉ ଆମେ ମାଷ୍ଟର ସର୍ବଶକ୍ତିବାନ ଆତ୍ମା ମଧ୍ୟ ହେଇପାରିବା।
ଆଜିର ସ୍ଲୋଗାନ ଅଛି, ଯଦି ଆକାରୀ ଏବଂ ନିରାକାରୀ ସ୍ଥିତିରେ ସହଜରେ ସ୍ଥିତ ହେବାକୁ ଚାହୁଁଛ, ତେବେ ନିରହଙ୍କାରୀ ହୁଅ।
ତେଣୁ ଆମେ ଯଦି ନିରହଙ୍କାରୀ ସ୍ଥିତିର ଅଭ୍ୟାସ କରିବା, ନିରହଙ୍କାରୀ ଆତ୍ମା ବୋଲି ଭାବିବା, ତାହେଲେ ସବୁକିଛି ପ୍ରକୃତରେ ମୋ ଭିତରେ ଯେଉଁ ଶ୍ରେଷ୍ଠ ସଂକଳ୍ପ ଆସିଲା, ମୁଁ ଯେଉଁ ଶ୍ରେଷ୍ଠ କାର୍ଯ୍ୟ କଲି, ସେଇ କାର୍ଯ୍ୟ ମୁଁ କରିନି, କିଏ କଲେ? ବାବା ହିଁ ମୋ ଦ୍ୱାରା କରେଇଦେଲେ। ଯଦି ବାବାଙ୍କୁ ହିଁ ଆମେ ସବୁକିଛି ସମର୍ପଣ କରିଦେଲେ, ନିଜ ପାଖରେ ଆଉ କିଛି ରଖିଲେନି, କିଛି ବୋଝ ବି ରହିଲା ନାହିଁ, ତାହେଲେ ଆମେ ଆକାରୀ ଫରିସ୍ତା ହେଇପାରିବା ଆଉ ନିରାକାରୀ ସ୍ଥିତି ପରମଧାମରେ ମଧ୍ୟ ଆମେ ରହିପାରିବା। ତେଣୁ ନିରାକାରୀ ଆକାରୀ ସ୍ଥିତିର ଅଭ୍ୟାସ କରିବା ପାଇଁ ଆମ ପାଖରେ ନିରହଙ୍କାରିତା ଗୁଣ ନିହାତି ଦରକାର।
ଆଜିର ମୁରଲୀକୁ ସୁନ୍ଦର ଭାବରେ ସ୍ପଷ୍ଟୀକରଣ କରିଥିବାରୁ ଭଉଣୀକୁ ଆମେ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରି ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ରହୁଛୁ। ଓମ୍ ଶାନ୍ତି।
ହୋଲି ରେ।
ହୋଲି ରେ ହୋଲି ରେ ହୋଲି ହୋଲି, ହୋଲି ରେ ହୋଲି ରେ ହୋଲି ହୋଲି। ନାଚ ଝୁମ ଗୀତ ଗା, ନାଚ ଝୁମ ଗୀତ ଗା, ଖୁସିରେ ପବିତ୍ର ହୋଲି ମନା, ଖୁସିରେ ପବିତ୍ର ହୋଲି ମନା।
ପ୍ରଭୁ ପ୍ରେମରେ ରୁହାନି ରଙ୍ଗରେ ଆନନ୍ଦରେ ସ୍ନେହ ସୁଖ ପା। ଦ୍ରିମ୍ ନା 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 ଦ୍ରିମ୍ ନା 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 ଦ୍ରିମ୍ ନା ଦ୍ରିମ୍ ନା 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 ନା। ହୋଲି ରେ ହୋଲି ରେ ହୋଲି ହୋଲି, ହୋଲି ରେ ହୋଲି ରେ ହୋଲି ହୋଲି।
ଦିବ୍ୟ ଗୁଣର ପିଚକାରୀ, ପିଚକାରୀ ଆହା ପିଚକାରୀ, ରଙ୍ଗି ଦିଅ ନିଜ ହାତେ ଧରି, ହାତେ ଧରି ଆହା ହାତେ ଧରି, ଆତ୍ମାର ଦେଇ ପରିଚୟ ହୋଇଯାଅ ହୋଲି ହଂସ ପରି।
ସତ୍ୟ ହୋଲି ଦେହେ ମନେ ରଙ୍ଗୀ, ଜ୍ଞାନର ରଙ୍ଗେ ଦିଅ ଭରି। ଦ୍ରିମ୍ ନା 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 ଦ୍ରିମ୍ ନା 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 ଦ୍ରିମ୍ ନା ଦ୍ରିମ୍ ନା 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 ନା। ହୋଲି ରେ ହୋଲି ରେ ହୋଲି ହୋଲି, ହୋଲି ରେ ହୋଲି ରେ ହୋଲି ହୋଲି।